ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସେନ୍ସସ୍ ଡ୍ୟୁଟି 2026-27 ପାଇଁ ଆସିଗଲା ମୋବାଇଲ ଆପ୍ର ଲିଷ୍ଟ। ଏନୁମରେଟର ପାଇଁ କେଉଁ ପ୍ରକାରର ଆପ୍ ରହିବ, ସୁପରଭାଇଜର ପାଇଁ କେଉଁ ପ୍ରକାରର ଆପ୍ ରହିବ, କେମିତି ମୋବାଇଲ ଆପ୍କୁ ଆପଣମାନେ ବ୍ୟବହାର କରିବେ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ଲେଟର ଆସିଛି, ଯେଉଁଥିରେ କ୍ଲିୟର କଟ୍ ଡାଟା ସବୁ ଲେଖା ହେଇଛି, କେଉଁ ପ୍ରକାର ଟୁଲ୍ସକୁ ଲଞ୍ଚ କରାଯାଇଛି ଏବଂ କେଉଁ ପ୍ରକାର ମାସ୍କଟ, ମାନେ ଯୋଉଟା ଥିମ୍ ଲଞ୍ଚ କରାଯାଇଛି ଯେ ଏଇଭଳି ଉପରେ କାମ ସବୁ ହବ ସେନ୍ସସର। ତେଣୁ ସେଇ ଜିନିଷକୁ ଆମେ ଦେଖିବା। ଏଠି କ୍ଲିୟର କଟ୍ ସବୁ ଜିନିଷ ଆପଣମାନଙ୍କୁ ମିଳୁଛି। ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ସେୟାର କରୁଥାନ୍ତୁ। ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସେଇ ଜିନିଷ। ୟୁନିୟନ ମିନିଷ୍ଟର ଯିଏ ଅମିତ ଶାହ, ହୋମ ମିନିଷ୍ଟର, ସେ କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି ଡିଜିଟାଲ ଟୁଲ୍ସ ଆଣ୍ଡ ମାସ୍କଟ୍ସ। ତ ଡିଜିଟାଲ ଟୁଲ୍ ମାନେ ଆପଣମାନେ ଜାଣିଥିବେ, ଯେଉଁ ସେନ୍ସସଟି ଆଗକୁ ହବାକୁ ଯାଉଛି, ତ ଦିଟା ଫେଜରେ ଯେଉଁ ହବ, ଗୋଟେ ହେଲା ହାଉସ ଲିଷ୍ଟିଂ ହବ, ହେଲା, ତା ସହିତ ସେକେଣ୍ଡ ଫେଜରେ ଆପଣମାନଙ୍କର ଜନଗଣନା ବା ସେନ୍ସସ୍ କାର୍ଯ୍ୟକ୍ରମ ହବ। ତ ଏଇଟା 2026ରେ ହବ ହାଉସ ଲିଷ୍ଟିଂ, ସେନ୍ସସଟା 2027ରେ ହବ ଏବଂ ଦୁଇଟି ଯାକର କାମ କୋଉଥିରେ ହବ ନା ଟୋଟାଲି ଡିଜିଟାଲ ୱେରେ ହବ। ତା ଅର୍ଥ କୌଣସି ପ୍ରକାର ଯେଉଁ କାଗଜପତ୍ର, ଯେମିତିକି ଆଗରୁ 2011 ସେନ୍ସସରେ ହଉଥିଲା, କାଗଜପତ୍ରରେ ଫିଲ୍ଅପ୍ ହଉଥିଲା, ଏବେ ସେମିତି କିଛି ହବ ନାହିଁ। ଡାଇରେକ୍ଟ ଆପଣମାନେ ଡିଜିଟାଲି, ଯେମିତି ଆପଣମାନେ ଯଦି CTS survey କରିଥିବେ, ଚାଇଲ୍ଡ ଟ୍ରାକିଂ ସର୍ଭେ କରିଥିଲେ, ସେମିତି ଆପଣମାନଙ୍କୁ ମୋବାଇଲ ଆପ୍ଲିକେସନ ଦିଆଯିବ ଏବଂ ସେଇଥିରେ ଆପଣମାନେ କ'ଣ କରିବେ ନା ସବୁ ଜିନିଷକୁ ଫିଲ୍ଅପ୍ କରିବେ। କୌଣସି ପ୍ରକାର କାଗଜପତ୍ରର କାମ ଏଠି ହବ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆପ୍ଲିକେସନ ସବୁ ଅଛି। ତ ଏଠି ସେଇ ଜିନିଷ ଲେଖା ହେଇଛି, for the first time census ଯେଉଁ କଣ୍ଡକ୍ଟ କରାହେବ, ଯେଉଁଟାକି ଡିଜିଟାଲି ହବ ଏବଂ ଅପସନ୍ ଆଉ ଗୋଟେ ଦିଆହେଉଛି କ'ଣ, self enumeration will be available। ତା ଅର୍ଥ ଆପଣମାନଙ୍କର ଜାଣିଥିବେ, ଯେଉଁ ଏନୁମରେସନ ର କାର୍ଯ୍ୟକ୍ରମ, ନିଜେ ମଧ୍ୟ ନିଜକୁ ସେଲ୍ଫ ଏନୁମରେଟ୍ କରିପାରିବେ। ତା ଅର୍ଥ ଆପଣମାନେ ନିଜେ, ମନେକର ଜଣେ ବ୍ୟକ୍ତି ଅଛନ୍ତି, ସେ କହିବେ କି ନାଇଁ, ମୁଁ ନିଜର ହାଉସ ଲିଷ୍ଟିଂ ମୁଁ ନିଜେ କରିବି। ତ ସେ କ'ଣ କରିବେ ନା ନିଜର ସେଲ୍ଫ ଏନୁମରେଟର ଆପ୍ଟାକୁ ଡାଉନଲୋଡ କରିବେ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିକି ଲଗ୍ଇନ୍ କରିବେ, ହେଲା, ଯେଉଁଟା ସେଲ୍ଫ ଏନୁମରେଟର ଯେକୌଣସି ବ୍ୟକ୍ତି କରିପାରିବେ ଏହାକୁ, ହେଲା। ତାପରେ ଆପଣମାନେ ଯେଉଁ ବ୍ୟକ୍ତି, ସେ କ'ଣ କରିବେ ନା ନିଜର ଜିନିଷ କେତେଟା, ନିଜର ଘର ପରିବାର ଡିଟେଲ୍ସ ତଥ୍ୟ ଦେଇ ସାରିଲା ପରେ ଗୋଟେ ଆଇଡି କ୍ରିଏଟ୍ ହବ, ହେଲା। ଯେଉଁ ସେଲ୍ଫ ଏନ୍ୟୁମରେଟର ଅଛି, ତାଙ୍କର କ'ଣ କରାହବ ନା ସେଲ୍ଫ ଏନ୍ୟୁମରେଟର ଆଇଡି ଗୋଟେ କ୍ରିଏଟ୍ ହବ। ସେଇ ଆଇଡିକୁ ଆପଣମାନେ ଯିଏ ମାନେ ଏନ୍ୟୁମରେଟର ଥିବେ, ସେ କ'ଣ କରିବେ, ସେଇ ଆଇଡିକୁ ତାଙ୍କ ଆପ୍ଲିକେସନରେ ମାରିଲା ପରେ ସବୁ ଜିନିଷ ତଥ୍ୟ ତାଙ୍କ ଆପ୍ରେ ମଧ୍ୟ ଶୋ କରିବ। ତ ଏଇ ଜିନିଷଟି ନୂଆ ଜିନିଷ ଅପସନଟି ଲାଗୁ ହୋଇଛି। Self enumeration is a secure web based facility through which respondents can enter their information online। ତ 16 ପ୍ରକାର ଲାଙ୍ଗୁଏଜରେ ସେମାନେ କ'ଣ କରିବେ ନା ନିଜ ନିଜର ଜିନିଷ ଡିଟେଲ୍ସକୁ ସେମାନେ କ'ଣ କରିବେ, ଦେଇପାରିବେ, ଯେଉଁମାନେ ବ୍ୟକ୍ତି ହେଉଛନ୍ତି ଏବଂ ତାଙ୍କର ଆଇଡିଟାକୁ କେବଳ ଏନୁମରେଟରକୁ ସେୟାର କରିବେ, ହେଲା। 16 ପ୍ରକାର ଲାଙ୍ଗୁଏଜର ବ୍ୟବହାର ହେଇପାରିବ। ତାପରେ ଆପଣମାନେ ଦେଖୁଥିବେ, ଏଠି ମାସ୍କଟ ବୋଲି ଲେଖାହେଇଛି। ଆପଣମାନେ ଟିଚର ଯଦି ହେଇଥିବେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଯେଉଁମାନେ ସେନ୍ସସ୍ କାର୍ଯ୍ୟ ନିଯୁକ୍ତି ହେବେ, ସେମାନେ ପ୍ରଗତି ଏବଂ ବିକାଶ, ଯେଉଁ ପ୍ରଗତି ହେଉଛି ଫିମେଲ ମାନଙ୍କ ପାଇଁ ଏବଂ ବିକାଶ ହେଉଛି ମେଲ୍ ମାନଙ୍କ ପାଇଁ, ଏ ଦୁଇଟା ମାସ୍କଟର ଆୟୋଜନ କରାହେଇଛି, ହେଲା। ତ ଏଠି କାହିଁକି କରାହେଇଛି ନା ଫୁଲଫିଲିଂ ଦ ରିଜଲ୍ଭ, ମାନେ ଯେଉଁ ଜିନିଷଟାକୁ କରାହେଇଛି, ଯେଉଁ ସେନ୍ସସ୍ କାମଟା କେମିତି ସହଜରେ ହବ ତାକୁ କରାହେଇଛି, ହେଲା। ଏଥିରେ 3 million enumerators, supervisors and other ଅଫିସିଆଲ୍ସକୁ involve କରାଯାଉଛି ଏଥରକ। ତ ଲଞ୍ଚ କରିବା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆମର ସବୁ। ଏଠି ଦେଖନ୍ତୁ, ମିଟିଂ ହେଇଥିଲା, ମିଟିଂରେ ସେଇ ଜିନିଷ ସବୁ ଫାଇନାଲ ହେଇଛି। ତ ଆମେ ଦେଖିବା କ'ଣ କ'ଣ ଆପଣମାନଙ୍କର ଆପ୍ଲିକେସନ ସବୁ ରହୁଛି। ତ ପ୍ରଥମେ ମାସ୍କଟ କଥା ଏଠି ଲେଖା ହେଇଛି। ସେଇ ଜିନିଷ ଆମର କେତେ ବେଶୀ କିଛି ଜାଣିବା ଦରକାର ନାହିଁ। ଆପଣମାନଙ୍କୁ କେବଳ ନାଁ ରଖିବା, ମନେ ରଖିବାର ଅଛି, ହେଲା। ଯେହେତୁ କାମଟା କରିବେ, ତେଣୁ ଆପଣଙ୍କୁ କିଏ ପଚାରିଦେଲେ ଆପଣମାନେ ଯେମିତି କହିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଏଇ ଜିନିଷ ସବୁ ହେଇଛି। ତ ଫର୍ ଡିଜିଟାଲ ଟୁଲ୍ସ, ତ ଫୋର୍ ଡିଜିଟାଲ ଟୁଲ୍ସ, ଚାରିଟା ଡିଜିଟାଲ ଟୁଲକୁ କ'ଣ କରାଯାଇଛି ନା ଉନ୍ମୋଚନ କରାଯାଇଛି। ଚାରିଟା ପ୍ରକାର ଡିଜିଟାଲ ଟୁଲ୍ ଆପଣମାନେ ବ୍ୟବହାର କରିବେ। ତ ପ୍ରଥମ ହେଉଛି ହାଉସ୍ ଲିଷ୍ଟିଂ, ଯେଉଁଟାକି ହବ ଏଇ ବର୍ଷ ହବାକୁ ଯାଉଛି, ଯେଉଁଟା ଏପ୍ରିଲରୁ ସେପ୍ଟେମ୍ବର ଭିତରେ ହବ, ହେଲା। ତ ଆମର ଓଡ଼ିଶାରେ କ'ଣ ହେଉଛି ନା ଏପ୍ରିଲ 15ରୁ, ହେଲା, ଏପ୍ରିଲ 15ରୁ ମେ 15, ହେଲା, ମେ 15 ଯାଏଁ ଆପଣମାନଙ୍କୁ ହାଉସ୍ ଲିଷ୍ଟିଂ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏବଂ ଓଡ଼ିଶାର ଏଇ ଲିଷ୍ଟ ଅଛି, ଏଇ ଡେଟ୍ଟି ଅଛି। ଟ୍ରେନିଂଟି ଏଇ ମାସରେ, ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆରମ୍ଭ ହେଇଯିବ ଟ୍ରେନିଂଟି। ଯେଉଁମାନେ ଏନ୍ୟୁମରେଟର, ସୁପରଭାଇଜର ଅଛନ୍ତି, ତାଙ୍କ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁ ରହିବ। ତ house listing block creator HWBC ର ୱେବ୍ ଆପ୍ଲିକେସନ ଗୋଟେ ଆସିବ, ହେଲା, ହାଉସ୍ ଲିଷ୍ଟିଂ। ତ ଏଇ ଆପ୍ଲିକେସନଟାକୁ ଆପଣମାନେ ପ୍ରଥମେ ବ୍ୟବହାର କରିବେ। ଏଥିରେ web map application that enables charge officers to digitally create house listing blocks using satellite imagery, ensuring standardized geographic coverage across the country. ତା ମାନେ ଆପଣମାନେ ଯେଉଁ ଜାଣିଥିବେ, ଯେମିତି ଗୁଗଲ ମ୍ୟାପ୍ ଖୋଲିଲେ ଆପଣମାନଙ୍କର ଗୋଟେ ସାଟେଲାଇଟ୍ ଇମେଜରୀ ଶୋ କରୁଛି, ଗୋଟେ ମ୍ୟାପ୍ରେ ସାଟେଲାଇଟ୍ ଦେଖାଉଛି, ଯେମିତି ଘର ସବୁ ଦେଖାଉଥିବ, ଏଇ ଘର ଏଇ ଲୋକେସନରେ ଅଛି। ତ ଆପଣମାନେ ସେଇ ଲୋକେସନକୁ ଯାଇକି ଆପଣମାନେ ସେଇ ଘରକୁ ମାର୍କ କରିବେ ଏବଂ ସେ ଘରେ କେତେଟା ପରିବାର ଅଛନ୍ତି, କ'ଣ ଅଛନ୍ତି, ତାର ଡିଟେଲ ତଥ୍ୟ ସେ ଆପଣମାନେ ସେଠି କ'ଣ କରିବେ ନା ସବମିଟ୍ କରିବେ। କେଉଁ ଆପ୍ଲିକେସନରେ ନା ହାଉସ୍ ଲିଷ୍ଟିଂ ବ୍ଲକ୍ କ୍ରିଏଟର ଆପ୍ଲିକେସନରେ, ହେଲା। ତ ଏଇ ଆପ୍ଲିକେସନକୁ ଆପଣମାନେ ପ୍ରଥମେ ଏଇ ବର୍ଷ ୟୁଜ୍ କରିବାକୁ ପଡ଼ିବ। ଆହୁରି ଚାରି ପ୍ରକାର ଆପ୍ଲିକେସନ ଅଛି, ତିନି ପ୍ରକାର ଦେଖିଦେବା। ତ HLO mobile application ଆଉ ଗୋଟେ ଅଛି, ଯେଉଁଟା ହେଉଛି ହାଉସ୍ ଲିଷ୍ଟିଂ ଅପରେସନ ଆପ୍ଲିକେସନ ଗୋଟେ ଅଛି। ତ ଏଥିରେ କ'ଣ ହବ ନା ସିକ୍ୟୁର ଅଫଲାଇନ୍ ଆପ୍ଲିକେସନ, ହେଲା। ଏଥିରେ କୌଣସି ପ୍ରକାର ନେଟ୍ ଦରକାର ହେବ ନାହିଁ, for enumerators to collect and upload house listing data. ତ ଏଇଟା କାହା ପାଇଁ ହବ ନା ଏନୁମରେଟର ମାନଙ୍କ ପାଇଁ। ଯେଉଁମାନେ ଏନୁମରେଟର ଅଛନ୍ତି, ସେମାନେ କ'ଣ କରିବେ ନା ଡାଟା କଲେକ୍ଟ କରିବା ପାଇଁ, ସେମାନେ ହାଉସ୍ ଲିଷ୍ଟିଂ କରିବା ପାଇଁ ସେମାନଙ୍କୁ HLO mobile application use କରିବେ, ଯେଉଁଟା ଆଣ୍ଡ୍ରଏଡରେ ବି ୟୁଜ୍ ହେଇପାରିବ, ଆଇଫୋନରେ ବି ୟୁଜ୍ ହେଇପାରିବ। ଏବଂ ଓନ୍ଲି ଏନୁମରେଟର୍ସ ରେଜିଷ୍ଟର୍ଡ, ଯେଉଁମାନେ ଏନୁମରେଟର ରୂପରେ ଟ୍ରେନିଂ ନେବେ, ଯେଉଁମାନଙ୍କର ଲିଷ୍ଟ ଏନୁମରେଟର ଅନୁସାରେ ଥିବ, ଯେଉଁମାନଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟା ରେଜିଷ୍ଟର୍ଡ ହେଇଥିବା ଆଜ୍ ଏ ଏନୁମରେଟର, ସେଇମାନେ ହିଁ ଏଇ ମୋବାଇଲ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଅଦର ଦେନ୍ that କେହି ୟୁଜ୍ କରିପାରିବେ ନାହିଁ। ତ ଏଠି ପୋର୍ଟାଲରେ ସେମାନେ ଆକ୍ସେସ୍ କରିବେ ଏବଂ ଫିଲ୍ଡ ଟୁ ଫିଲ୍ଡ ବୁଲିବେ ଏବଂ ସେମାନେ ଫିଲ୍ଡ ଉପରେ ରହିକି, ସେମାନଙ୍କ ଡାଟା ଫିଲ୍ଡ ଉପରେ ରହିକି, ସେମାନଙ୍କ GPS tracking ହେଇକି ସେମାନେ କ'ଣ କରିବେ ନା ଡାଇରେକ୍ଟ ଅପଲୋଡ କରିବେ ଏବଂ ସେଇ ଡାଟାଟା କ'ଣ ହବ ନା ସର୍ଭରରେ ଯାଇକି ଯିବ। ତ ଏଲିମିନେଟିଂ ଟ୍ରାଡିସନାଲ ପେପର ୱାର୍କ, କୌଣସି ପ୍ରକାର ପେପର ୱାର୍କ ହବନି। All house listing data will be collected through the app, which can be operated using registered mobile numbers ଏବଂ 16 ରିଜନାଲ ଲାଙ୍ଗୁଏଜରେ ହେଇପାରିବ। ଆପଣମାନେ ଓଡ଼ିଆ ୟୁଜ୍ କରିପାରିବେ, ଇଂଲିଶ ବି ୟୁଜ୍ କରିପାରିବେ, ହେଲା। ନେକ୍ସଟ ହେଉଛି ସେଲ୍ଫ ଏନୁମରେସନ ପୋର୍ଟାଲ, ଯେଉଁଟାକି ଜଣେ ବ୍ୟକ୍ତି ନିଜେ ଚାହିଁଲେ ନିଜକୁ ଏନୁମରେଟ୍ କରିପାରିବ ଏବଂ ସେଇ ଜିନିଷଟା ସେ ଲେଖା ହେଇଛି, ଯେଉଁ କଥାଟା ମୁଁ ଆଗରୁ କହୁଥିଲି। ସେମାନେ ସେଲ୍ଫ ଏନୁମରେଟ୍ କରିବେ, ଗୋଟେ ଆପ୍ଲିକେସନ ରହିବ ସେଲ୍ଫ ଏନୁମରେସନ ପୋର୍ଟାଲ, ସେଇଥିରେ ଆପଣମାନେ ଲଗ୍ଇନ୍ କରିବେ, ଯେକୌଣସି ବ୍ୟକ୍ତି କରିପାରିବେ ଏବଂ ଗୋଟେ ଆଇଡି ବାହାରିବ, ସେଲ୍ଫ ଏନୁମରେସନ ଆଇଡି ବାହାରିବ। ସେଇ ଆଇଡିଟିକୁ ଏନୁମରେଟରକୁ ସେୟାର କରିବାକୁ ପଡ଼ିବ, ହେଲା। ଏତିକି ଜିନିଷ ସେମାନେ କରିବେ। ତାପରେ ଆଉ ଗୋଟେ ଲାଷ୍ଟ ଆପ୍ଲିକେସନ ହେଉଛି Census Management and Monitoring System portal ଗୋଟେ ଅଛି। Census Management Monitoring Portal, a centralized web based digital platform designed to plan, manage, execute and monitor all census related activities. ଯେତେ ପ୍ରକାର ସେନ୍ସସ୍ ଆକ୍ଟିଭିଟି ହେବ, ସବୁକୁ ସେମାନେ କ'ଣ କରିବେ ନା ମ୍ୟାନେଜ କରିବେ, ଦେଖିବେ ଏବଂ ଆକ୍ଟିଭିଟିକୁ ସେମାନେ ଜଜ୍ କରିବେ, କେଉଁମାନେ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯେଉଁମାନେ ଅଛନ୍ତି। Officers at sub district, district collectorate, state ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ଆପଣମାନଙ୍କର ଫିଲ୍ଡ ପରଫର୍ମାନ୍ସ ଦେଖିବେ, ଆପଣମାନେ ଫିଲ୍ଡକୁ ଭିଜିଟ୍ କରୁଛନ୍ତି ନା ନାହିଁ, ରିଅଲ ଟାଇମ୍ ଡାଟା ଦେଉଛନ୍ତି ନା ନାହିଁ, କି ଘରେ ବସିକି ଡାଟା ଦେଉଛନ୍ତି, ସବୁ ଜିନିଷ ସେମାନେ ଏଇଥିରୁ ସେମାନେ ଟ୍ରାକ୍ କରିବେ। ତ ଏଇ ଜିନିଷ ଆପଣମାନେ କରିବାକୁ ପଡ଼ିବ, ସେଇ ଜିନିଷ ଲେଖା ହେଇଛି। ହାଉସ୍ ଲିଷ୍ଟିଂଟା ଗୋଟେ ଫେଜ୍ରେ ହବ, ତାପରେ ପପୁଲେସନ ଏନୁମରେସନ ବା ସେନ୍ସସଟା ଆଉ ଗୋଟେ ଫେଜ୍ରେ ହବ। ତ ଏଇ ଜିନିଷ ଡିଟେଲ ତଥ୍ୟ ଆପଣମାନେ ପାଇଲେ। ଆପ୍ଲିକେସନଟା ଓପନ ହେଲେ ଆପଣମାନଙ୍କୁ ଲାଇଭ୍ ଡେମୋ ଦିଆଯିବ। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ। ଧନ୍ୟବାଦ।